ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଦେଶର ସମସ୍ତ ଗରିବ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଘର ଯୋଗାଇ ଦିଆଯିବ। ଏହି ମାସରେ ହିଁ ଆପଣଙ୍କର ୱାର୍କ ଅର୍ଡର ପ୍ରସ୍ତୁତ ହୋଇ ଏହି ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ DBT ମାଧ୍ୟମରେ 20,000 ଟଙ୍କା ପ୍ରଦାନ କରାଯିବ। ତ ଆପଣଙ୍କୁ କେବେ ଟଙ୍କାଟି ମିଳିବ, କେବେ ୱାର୍କ ଅର୍ଡର ପ୍ରସ୍ତୁତ ହେବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ କହିଛନ୍ତି, ଦେଶର ସମସ୍ତ ଗରିବ ଲୋକଙ୍କୁ ଡାଇରେକ୍ଟଲି ସିଧାସଳଖ DBT ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ପଠାଯାଇ ସେମାନଙ୍କୁ ସମସ୍ତଙ୍କୁ ଘର ଦିଆଯିବ। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ କରିବାକୁ କହିଛନ୍ତି ଏବଂ ସର୍ଭେ କାର୍ଯ୍ୟ ଯଥାଶୀଘ୍ର ଶେଷ କରି ୱାର୍କ ଅର୍ଡର ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଓଡ଼ିଶା ସରକାର ମଧ୍ୟ ଚେତାବନୀ ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ସର୍ଭେ କାର୍ଯ୍ୟ ଆରମ୍ଭ କରି ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଜୁନ 15 ତାରିଖରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ ଜାରି ହେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଜୁନ 15 ତାରିଖରେ ଆପଣଙ୍କର ଯଦି ବେନିଫିସିଆରୀ ଲିଷ୍ଟ ଜାରି ହୁଏ, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଜୁନ 20 ମଧ୍ୟରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ଆସିଯିବ ଏବଂ ଆପଣମାନେ ତିଆରି କରିପାରିବେ ଘର। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, 2022-23ରେ କେଉଁମାନଙ୍କୁ ଘର ଦିଆଯିବ? ତ ଫ୍ରେଣ୍ଡସ୍, 2022ରେ ନୂତନ ଲିଷ୍ଟରେ ଯେଉଁମାନଙ୍କ ନାଁ ରହୁଛି, ସେମାନଙ୍କୁ ହିଁ ଘର ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନୂତନ ଲିଷ୍ଟ କେବେଠାରୁ ଚେକ୍ କରିପାରିବେ, କେମିତି ଚେକ୍ କରିପାରିବେ? ଆପଣମାନେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରୁ ଭିଜିଟ୍ କରି, ତ ଆପଣମାନେ ଜୁନ 15 ଠାରୁ ହିଁ ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ, ଆପଣମାନେ 2022-23ରେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ। ତ ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଏବେ ବର୍ତ୍ତମାନ ଯଦି ଚେକ୍ କରିବେ ତ ଡାଟା not ଫାଉଣ୍ଡ ଲେଖୁଛି। ତ ଆପଣମାନେ ଯଦି ଜୁନ 15ରୁ ପରେ ଦେଖିବେ, ତ ଆପଣଙ୍କର ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଶୋ କରିବ। ତ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଆପଣମାନେ ନିହାତି ଭାବରେ ଯେଉଁଟାକି ବିଜୁ ପକ୍କାଘର ଯୋଜନା ବା ଆବାସ ଯୋଜନାରେ ଖଣ୍ଡେ ଖଣ୍ଡେ ଘର ପାଇପାରିବେ। ଧନ୍ୟବାଦ।